ନିର୍ମଳା ସୀତାରମଣଙ୍କର ବଜେଟ୍, ଅନ୍ତରୀଣ budget, fiscal deficit revised down by 5.1% of the GDP, ଇଏ ସବୁଠୁ ବଡ଼ ସୂଚନା। ଆଉ financial year 2025 goals, market borrowings 14.13 lakh crore। ବର୍ତ୍ତମାନ ସମୟର ଇଏ ସବୁଠୁ ବଡ଼ ଦୁଇ ତିନିଟି କଥା। Capex outlay hikes by 11.1%, ଯାହା 11.11 lakh crore capex ବା କ୍ୟାପିଟାଲ ଏକ୍ସପେଣ୍ଡିଚର ଯାହା ଆଶା କରାଯାଉଥିଲା। 2023-24ରେ 37% ବଢ଼ିଥିଲା, ଏଥର ତାକୁ 11% ବଢ଼ିଛନ୍ତି। No changes in the taxation, both in ଆପଣଙ୍କର ଯଦି ଆୟକର ଦେଖିବେ ଅର୍ଥାତ୍ direct taxes, indirect taxes, no changes in the taxation. That is a big thing, ବଡ଼ କଥା। ଆଉ ଗୋଟେ କଥା ହେଲା, fiscal deficit target set for 5.1%, boost to economy। जो କ୍ୟାପେକ୍ସ ଆଉଟଲେ ଥିଲା ତାକୁ ବି ବଢ଼ାଯାଇଛି। Schemes for affordable middle class housing coming soon, finance minister ଏକଥା ବି ଉଲ୍ଲେଖ କରିଛନ୍ତି। Viksit Bharat by 2047, enhancing target for Lakhpati Didi schemes to 3 crore, ଏକୁ ବି ବଢ଼ାଯାଉଛି ଏବଂ ଗରିବ, ମହିଳା, ଯୁବ, କରଦାତା ୟାଙ୍କ ଉପରେ ଫୋକସ୍ କରାଯାଇଛି। ଚାରି ପାଞ୍ଚଟି ମୁଖ୍ୟ ସେକ୍ଟର ଥିଲା ଏବଂ ଯେଉଁ GDP ଆପଣ ଯେଉଁମାନେ ଜାଣିଛନ୍ତି, ତାର ଡେଫିନେସନକୁ ସେ ଉଲ୍ଲେଖ କରୁଥିଲେ ଯେ ଆମେ ତାର ଡେଫିନେସନ ଗଭର୍ଣ୍ଣାନ୍ସ, ଡେଭଲପମେଣ୍ଟ ଏବଂ ପରଫର୍ମାନ୍ସ, ତା ଉପରେ ଆମେ ବେସିକାଲି ରଖିଛୁ। ଏବଂ ଇଏ ଆପଣ ଯଦି ଦେଖିବେ, ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଫିସ୍କାଲ ଡେଫିସିଟ୍କୁ ରିଭାଇଜ୍ କରାଯାଇଛି 5.1%। ତାକୁ ବିଲୋ 4% ରଖିବା ପାଇଁ 2021-22 ବଜେଟ୍ରେ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ରିଭାଇଜ୍ କରାଯାଇଛି, 5.1%ରେ ରହିବ। ଆପଣ ସାମଗ୍ରିକ ଭାବରେ ଯଦି ଦେଖିବେ, ଇଏ ଯେଉଁ ବଜେଟ୍ ଥିଲା, ବଜେଟ୍ର ଯେଉଁ ଆଉଟଲେ ରହିଥିଲା, ତାକୁ ପ୍ରାଥମିକ ପର୍ଯ୍ୟାୟରେ ନିର୍ମଳା ସୀତାରମଣ ଉଲ୍ଲେଖ କରୁଥିଲେ, କେନ୍ଦ୍ର ଅର୍ଥମନ୍ତ୍ରୀ। ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରାଯାଇଛି। କର ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଇନି। 44.90 ଲାଖ କ୍ରୋରର ଇଏ ବଜେଟ୍ ଏବଂ ଯେଉଁଥିରେ ଆପଣଙ୍କର ବୋରୋଇଙ୍ଗସ୍ ବହୁତ ଅଧିକ ମାତ୍ରାରେ ରହିଛି ବା ଯେଉଁ ଋଣ, ସରକାର ଯେଉଁ ଗ୍ରସ୍ ଋଣ କରିବେ 14 ଲାଖ କ୍ରୋରରୁ ଅଧିକ, ନେଟ୍ ଋଣ 11 ଲାଖ କ୍ରୋରରୁ ଅଧିକ। ବର୍ତ୍ତମାନ ସମୟରେ କର ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଇନି ଏବଂ ବଡ଼ ଘୋଷଣା ସେଭଳି କିଛି କରିନାହାନ୍ତି ନିର୍ବାଚନୀ ବର୍ଷରେ। ଇଏ ଗୋଟେ ପାରମ୍ପରିକ ଭାବରେ ଯେଉଁ ବଜେଟ୍ ରହିଥିଲା, ଭିତ୍ତିଭୂମି ଦ୍ରୁତଗତିରେ ବଢ଼ି ଚାଲିଛି, ଅର୍ଥବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ସମସ୍ତେ ଦେଖୁଛନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ଏକ ପ୍ରମୁଖ ଦିଗ ହେଲା ଯେ infrastructure budget for next year to be 11,011 lakh 11,111 crore, that is 3.4% of the GDP। ସେ କଥା ମଧ୍ୟ ଉଲ୍ଲେଖ କରୁଥିଲେ। ଇଣ୍ଟରିମ୍ ବଜେଟ୍ରେ no change in the taxation system, infrastructure ବଜେଟ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭିତ୍ତିଭୂମି ନିର୍ମାଣ ଯେଉଁଥିରେ କ୍ୟାପେକ୍ସ ମଧ୍ୟ ରହୁଛି, ତାହା 11,11,111 କୋଟି ଟଙ୍କା ରହିଛି, ଯାହା 3.4% of the GDP। 2047 ଭିତରେ ଭାରତ ଏକ ବିକଶିତ ରାଷ୍ଟ୍ର ହେବ। ଦୁର୍ନୀତି ସହ ପରିବାରବାଦକୁ ଶେଷ ହୋଇଛି, ଯାହା ପ୍ରାଥମିକ ପର୍ଯ୍ୟାୟରେ କହୁଥିଲେ। 25 କୋଟି ଲୋକ ଗରିବୀ କ୍ଷେତ୍ରରୁ ଉପରକୁ ଉଠୁଛନ୍ତି। ସରକାରୀ ଯୋଜନାରେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି। PM Jan Dhan ଯୋଜନା, ବିଶ୍ୱକର୍ମା ଯୋଜନା ସଫଳ ହୋଇଛି। ଘର, ପାଣି, ବିଜୁଳି ଲୋକଙ୍କୁ ଯୋଗାଯାଉଛି। ଦେଖୁଥିଲେ ଆପଣ ବିସ୍ତୃତ ଭାବରେ, 1 କୋଟି ଘରକୁ 300 ୟୁନିଟ୍ ବିଜୁଳି ଯୋଗାଣ, ଜନସଂଖ୍ୟା ରୋକିବା ପାଇଁ କମିଟି ଗଠନ ହେବ।